ଯାଦୁ ଯାଦୁ କରିଦେଇଛି ତମ ମନକୁ ଆଉ ତମ ଅସ୍ତିତ୍ୱକୁ। କି ଗଦ ତୁମକୁ ଶୁଙ୍ଗେଇଛି ରେ ଧନ, କେବଳ ତମେ ତେଜସ୍ୱ ତେଜସ୍ୱତ ବୋଲି ପ୍ରଳାପ କରୁଛ, ପ୍ରଳାପ, ଯେମିତିକି ମୋ ପୁତ୍ର ରୁଦ୍ରାକ୍ଷ ସହିତ ତମର କିଛି ସମ୍ପର୍କ ନାହିଁ।
ମୁଁ କେବଳ ମୋ ପୁଅ ବିଷୟରେ ଭଲ ଚିନ୍ତା କରେ। ତୁମ ଭଳି ମୁଁ ତାକୁ କେବେ ବି ଖରାପ ରାସ୍ତାରେ ନେବାକୁ ଚାହେଁନି। ତାକୁ ମୁଁ କେବଳ ଭଲ ଶିକ୍ଷା ଦେବାକୁ ଚାହେଁ, ଷଡ଼ଯନ୍ତ୍ର କି କୂଟନୀତି ନୁହେଁ। ତୁମରି ସାଙ୍ଗରେ ରହି ରହି ସେ ତୁମ ଭଳି ଗୋଟେ ଅମଣିଷ ହେବାକୁ ଯାଉଛି। ଆଉ ମତେ ମୋ ରୁଦ୍ରାକ୍ଷକୁ ତମ ପାଖରୁ ଅଲଗା ରଖିବାକୁ ହବ।
ଡରେଇ ଦେଲା। ଆରେ ରେ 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 ରେ, ଏ ଭୈରବ ଡରିଗଲା। ମହାରାଣୀ ଗଙ୍ଗାବତୀ ନେଡ଼ିଗୁଡ଼ କହୁଣୀକୁ ବହିଗଲାଣି। ଆମ ରୁଦ୍ରାକ୍ଷ ମୋ ଧନ ପିତାଶ୍ରୀଙ୍କ ନାମ ଏବେ ମାଳା ଜପ କରୁଛନ୍ତି। ରୁଦ୍ରାକ୍ଷ ମନ ଭିତରେ ପିତାଶ୍ରୀଙ୍କ ଭଲ ପାଇବା ଏମିତି ପୂରେଇ ଦେଇଛି ଯେ ସେ ମାତାଶ୍ରୀଙ୍କ ନାମ ନେବା ମାତ୍ରେ ବିଷପାନ କଲା ଭଳି ତାକୁ ଲାଗୁଛି। ଏବେ ମୋରି ଧନ ମୋରି କଥା ମାନୁଛି।
ରୁଦ୍ର, ତେଜା, ଶୁଣ, ଏଇ ତମର ନିଶାଣ। ଆଗରେ ଯେଉଁ କମଳା ହୋଳିଛି ତାକୁ ରୁଦ୍ର ତମେ ନିଶାଣ ଲଗାଅ, ଆଉ ପଛରେ ଯେଉଁ ସେଓ ହୋଳିଛି ତାକୁ ତେଜା ତମେ ନିଶାଣ ଲଗାଅ। ଏବେ ତୀର ଚଲାଅ। ତୁମେ ଦୁଇ ଜଣ ଠିକ୍ ନିଶାଣ ଲଗେଇଛ, ଦୁଇ ଜଣଙ୍କୁ ଧନ୍ୟବାଦ। ଏବେ ଦ୍ୱିତୀୟ ନିଶାଣ ଲଗାଇବା ପାଇଁ ପ୍ରସ୍ତୁତ ହୁଅ। ରୁଦ୍ର, ତୁମେ ଏବେ ତମ ଶର ଚଲାଅ।
ଭାଇ, ତମେ ହାରିଗଲ, ତମେ ମୋ ଠାରୁ ହାରିଗଲ। ଇଏ ଭାଇ, ତମେ ମୋ ଠାରୁ ହାରିଗଲ। ରୁଦ୍ର ଭାଇ ମୋ ଠାରୁ ହାରିଗଲେ, ତମେ ମୋ ଠାରୁ ହାରିଗଲ।
ରୁଦ୍ରାକ୍ଷ,
ବାପ ଯେମିତି ପୁଅ ବି ସେମିତି।
ଧନ, କଥା ମାନ। ଆଜି ଯାଏ ମୁଁ ଯାହା କରିପାରି ନଥିଲି, ମୋ ପୁତ୍ର ରୁଦ୍ରାକ୍ଷ କରିବ। ଧନ, କଥା ମାନ। ଯୁଦ୍ଧରେ ସେ ତେଜସ୍ୱତକୁ ନିଶ୍ଚୟ ହରେଇବ, ଆଉ ତାକୁ ଧନ ହତ୍ୟା କରିବ। ଏ ପଣ୍ଡରା ରାଜସିଂହାସନରେ ମହାରାଜା ହବ। ଧନ, କଥା ମାନ। ହେଲେ ମୋ ବାଟରେ କଣ୍ଟା ହଉଛି ଗଙ୍ଗାବତୀ। ସେଥିପାଇଁ ମତେ ରୁଦ୍ରାକ୍ଷକୁ ମଝିରେ ମଝିରେ ଔଷଧ ଦବାକୁ ପଡ଼ିବ। ତେଜସ୍ୱତକୁ ମାରିବାର ଔଷଧ, ଇଏ ପୁଣ୍ଡରର ମହାରାଜା ହବାର ଔଷଧ। ମୁଁ ରୁଦ୍ରାକ୍ଷକୁ ବିଶ୍ୱାସର ଗଦ ଏମିତି ଶୁଙ୍ଘେଇବି ଯେ ସେ ଗଙ୍ଗାବତୀ ନାଁ ଶୁଣିଲା ମାତ୍ରେ ତାକୁ ବିଷ ପିଇଲା ଭଳିଆ ଲାଗିବ। ବାସ୍, ତାପରେ ତେଜସ୍ୱତର ମୃତ୍ୟୁର ଖବର କୁସୁମ ରାଜ୍ୟର ମହାରାଣୀ ହେମାଙ୍ଗିନୀଙ୍କ ପାଖକୁ ପଠେଇବାକୁ ପଡ଼ିବ।
ଯୋଉଦିନ ତେଜସ୍ୱତର ମରିବା ଖବର ମୋ ପାଖରେ ପହଞ୍ଚିବ, ସେଦିନ ମୁଁ କୁସୁମ ରାଜ୍ୟରେ ଗୋଟେ ବିରାଟ ଉତ୍ସବର ଆୟୋଜନ କରିବି। ଏଭଳି ଉତ୍ସବ ଯାହା କେବେ ରାଜ୍ୟରେ ହେଇନଥିଲା।
କିନ୍ତୁ ସେ ବିଷୟରେ ଭଦ୍ରଦେବ କ'ଣ ସନ୍ଦେଶ ପଠେଇଛନ୍ତି? ଆଉ କେତେ ଦିନ ଆମକୁ ଏମିତି ଅପେକ୍ଷା କରିବେ?
ଖୁବ୍ ଶୀଘ୍ର ସିଏ ଆମକୁ ଗୋଟେ ଶୁଭ ସୂଚନା ଦେବାକୁ ଯାଉଛନ୍ତି। ସେ ଯେଉଁ ଶେଷ ପତ୍ର ମୋତେ ପଠାଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ତେଜସ୍ୱତର ତେଜ ସମାପ୍ତ ହେବାର ସମୟ ଆଉ ବେଶୀ ଡେରି ନୁହେଁ। ସେ ଆମର ଉଦ୍ଦେଶ୍ୟ ନିଶ୍ଚୟ ପୂରଣ କରିବେ। କ'ଣ ହେଲା ମହାରାଜ, ହଠାତ୍ ତୁମେ ଗମ୍ଭୀର ହୋଇପଡ଼ିଲ? କିଛି ବିଶେଷ କାରଣ ଅଛି?
ଚିନ୍ତା କରୁଛି, ଏ ଭଦ୍ରଦେବ ଆମ ସହିତ କିଛି ଖେଳ ଖେଳୁନାହାନ୍ତି ତ?
ଏକଥା କ'ଣ ପାଇଁ କହୁଛନ୍ତି?
ଗତ 7 ବର୍ଷ ହେଲା ଆମେ ତାଙ୍କ ଉପରେ ଭରସା କରି ରହିଛେ, ହେଲେ ଏପର୍ଯ୍ୟନ୍ତ ଆମକୁ ଗୋଟିଏ ବି ଶୁଭ ସମାଚାର ମିଳିଲାନି। ଆଗରୁ ସେ ଅନେକ ପତ୍ର ଲେଖିଛନ୍ତି, ଶୁଭ ସମୟ ଆସୁଛି, ଶୁଭ ସମୟ ଆସୁଛି। କେବେ ଆସୁଛି ସେ ଶୁଭ ସମୟ? ତେଣୁ ଏଥର ସେ ଯେଉଁ ପତ୍ର ଲେଖିଛନ୍ତି ତା ଉପରେ କ'ଣ ଭରସା ଅଛି?
ମୁଁ ଯାହା ଭାବୁଛି ଏଭଳି ହେବା ଉଚିତ ନୁହେଁ। ଭଦ୍ରଦେବ ଆମ ସହିତ ଖେଳ ଖେଳିପାରିବେନି। ଆଉ ପ୍ରକୃତରେ ଯଦି ସେଇଆ ହେଇଥାଏ, ତାହେଲେ ତେଜାକୁ ମାରିବା ପାଇଁ ଆମ ପାଖରେ ଆହୁରି ଅନେକ ରାସ୍ତା ଅଛି।
ଠିକ ଅଛି, କିନ୍ତୁ ଭଦ୍ରଦେବଙ୍କୁ ଗୋଟେ ଶେଷ ପତ୍ର ଲେଖି ପଠେଇ ଦିଅ।
ମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାର, କ'ଣ ପଚାରିବାକୁ ଚାହୁଁଛ?
ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି, ରାଜମହଲର କାନ୍ଥମାନଙ୍କ ସହ ନୁହଁ। ଆପଣ ମୋ ମୁହଁକୁ ସିଧା ଚାହିଁ ଉତ୍ତର ଦିଅନ୍ତୁ।
ନୟନା ମୋ ସହିତ ଏମିତି କାହିଁକି କଥାବାର୍ତ୍ତା କରୁଛି? ସେ ମତେ ଆଉ ସନ୍ଦେହ କରୁନାହିଁ ତ? ତୁମେ ଜାଣିଛ ତୁମେ କାହା ସହିତ କଥାବାର୍ତ୍ତା କରୁଛ? ତା ଛଡ଼ା ତୁମର ଏମିତି କହିବାର ଉଦ୍ଦେଶ୍ୟ କ'ଣ? ମୁଁ ଏ ରାଜ୍ୟର ମହାମନ୍ତ୍ରୀ, କାହାର ସେବାକାରୀ ଦାସ ନୁହେଁ। ମୋ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତା ତୁମେ ଜାଣିନ? ଦାସ ଦାସୀଙ୍କ ସହ କଥା ହେଲା ଭଳି ମୋ ସହିତ ବ୍ୟବହାର କରୁଛ?
ହଁ ହଁ, ମୁଁ ଭଲ ଭାବରେ ଜାଣିଛି ଆପଣ ମହାମନ୍ତ୍ରୀ। ସେଥିପାଇଁ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ତେଜସ୍ୱତ ବିରୁଦ୍ଧରେ ହେମାଙ୍ଗିନୀ ସହ ମିଶି ଆପଣ କ'ଣ ଷଡ଼ଯନ୍ତ୍ର କରୁଛନ୍ତି? କୁହନ୍ତୁ, ଚୁପ୍ ରହିଲେ କାହିଁକି?
ନୟନା, ତୁମେ ପ୍ରକୃତରେ ଜଣେ ମା, ତେଜସ୍ୱତର ପାଳିତା ମା। ସେଥିପାଇଁ ମହାରାଣୀ ଗଙ୍ଗାବତୀ ଯାହା ଦେଖି ନ ପାରିଛନ୍ତି ତାହା ତୁମେ ଜାଣିଗଲ। ମୁଁ ତୁମର ଦେଶଭକ୍ତି ଆଉ ତେଜସ୍ୱତ ପ୍ରତି ଭଲ ପାଇବା ଦେଖି ବହୁତ ଖୁସି, କିନ୍ତୁ ମୁଁ ତୁମକୁ ଆଉ ଅଧିକ କିଛି କହିପାରିବି ନାହିଁ। ମାତ୍ର ତୁମକୁ ଅନୁରୋଧ କରିବି, ଏ କଥାକୁ ତୁମ ଭିତରେ ସୀମିତ ରଖିବ। ମୁଁ ତେଜସ୍ୱତର ଶତ୍ରୁ ନୁହେଁ, ମିତ୍ର। ଏପର୍ଯ୍ୟନ୍ତ ହେମାଙ୍ଗିନୀ ପାଖରୁ ମୁଁ ତେଜସ୍ୱତକୁ ରକ୍ଷା କରି ଆସିଛି, କିନ୍ତୁ ତୁମେ ଏକଥା କାହାରିକି କହିବ ନାହିଁ। ସମୟ ଆସିଲେ ମୁଁ ନିଜେ ସବୁ କଥା କହିବି।
ଭଦ୍ରଦେବ ଏଭଳି କାହିଁକି କହିଲେ? ୟା ପଛରେ ରହସ୍ୟ କ'ଣ ରହିଛି? ମୋତେ ଯେମିତି ବି ହଉ ଏ ବିଷୟରେ ଜାଣିବାକୁ ହେବ, ନହେଲେ ମୋ ତେଜସ୍ୱତର ଜୀବନ ସଙ୍କଟ ଭିତରେ ପଡ଼ିଯିବ।
ଲାଠି କେମିତି ଧରାଯାଏ ଆଉ ତାର ଚାଳନା କିପରି କରାଯାଏ ମୁଁ ତମମାନଙ୍କୁ ଦେଖେଇଲି। ମୁଁ ତମକୁ ଯେମିତି ଯେମିତି ଦେଖେଇଲି, ତମମାନେ ମୋ ଆଗରେ ସେମିତି କରିକି ଦେଖାଅ। ଏବେ ତମେ ଦୁହେଁ ଅଭ୍ୟାସ କରୁଥାଅ।
ତେଜସ୍ୱତ, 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 ରୁଦ୍ରାକ୍ଷ, ତମେ କ'ଣ କଲ?
ମୁଁ ଜାଣି ଶୁଣି କିଛି କରିନି ସେନାପତି ମହାଶୟ। ମୋ ହାତରୁ ଭୁଲ ବଶତଃ ଲାଠିଟା ତେଜାର ମୁଣ୍ଡରେ ବାଜିଗଲା। ମୁଁ ତ କେବଳ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଅଭ୍ୟାସ କରୁଥିଲି। ବୁଝିପାରୁନି ମୋ ହାତରୁ କେମିତି ଲାଠିଟା ଖସିଗଲା। ମୋ ଭାଇର ଏ ଅବସ୍ଥା ଦେଖି ମତେ ବି ବହୁତ ଦୁଃଖ ଲାଗୁଛି।
ରାଜମାତା, ତେଜର କ'ଣ ହେଇଛି?
ତୁ ଚିନ୍ତା କରନି ନୟନା, ତେଜସ୍ୱତର କିଛି ବି ଅମଙ୍ଗଳ ହବନି।
ଚିନ୍ତା କରିବାର କୌଣସି କାରଣ ନାହିଁ। ଯୁବରାଜ ଅତି ଶୀଘ୍ର ଆରୋଗ୍ୟ ହୋଇଯିବେ।
ରୁଦ୍ରାକ୍ଷ, ତମର ସାମାନ୍ୟ ବୁଦ୍ଧି ହେଲା ନାହିଁ? ତେଜସ୍ୱତ ତୁମଠୁ ବୟସରେ ସାନ, ସେ ନିରୀହ ଉପରେ ତୁମେ ଲାଠି ପ୍ରହାର କଲ। ମତେ ଉତ୍ତର ଦିଅ ରୁଦ୍ରାକ୍ଷ, ଚୁପ୍ ହେଇ ରହିଲ କାହିଁକି?
କ୍ଷମା କରିବ ମା, ମୁଁ ଏସବୁ ଜାଣିଶୁଣି କରିନି। ଦୁର୍ଭାଗ୍ୟବଶତଃ ମୋ ହାତରୁ ଲାଠି ଖସିଗଲା। ମତେ ବିଶ୍ୱାସ କର ମା, ମୁଁ ନିୟମ କରି କହୁଛି।
ଆହା ଗଙ୍ଗାବତୀ, ବହି ଯାଉଥିବା ନଦୀ ଆଉ ଗତିଶୀଳ ସମୟକୁ କେହି ବି ଅଟକାଇ ପାରନ୍ତି ନାହିଁ। ଯାହା ହବାର କଥା ତାହା ହିଁ ହବ, ତାକୁ କେହି ବି ବଦଳେଇ ପାରିବେ ନାହିଁ। ତେଜସ୍ୱତ ଭାଗ୍ୟରେ ଆଘାତ ପାଇବାର ଥିଲା, ସେ ପାଇଲା। ତମେ ଅଯଥାରେ ମୋ ପୁତ୍ରକୁ ଦୋଷ ଦଉଛ। ତମେ ମତେ କୁହ ଗଙ୍ଗାବତୀ, ଏଥିରେ ମୋ ପୁତ୍ର ରୁଦ୍ରାକ୍ଷର ଦୋଷ ରହିଲା କୋଉଠି?
ତମେ ରୁଦ୍ରାକ୍ଷକୁ ଶାସନ କରିବା ବଦଳରେ ତାକୁ ସମର୍ଥନ କରୁଛ, ତାର ପକ୍ଷ ନେଇ ତାକୁ ଉତ୍ସାହିତ କରୁଛ ଭୁଲ କାମ କରିବା ପାଇଁ।
ତାହେଲେ ତମେ କଣ ଚାହୁଁଛ ଗଙ୍ଗାବତୀ? ଲାଠି ଆଣି ରୁଦ୍ରାକ୍ଷର ମୁଣ୍ଡକୁ ବାଡ଼େଇ ଫଟେଇ ଦେବି ଆଉ ତେଜସ୍ୱତର ଅବସ୍ଥା ଭଳି କରିଦେବି।
ଜଣାପଡ଼ୁଛି ଯୁବରାଜଙ୍କର ଚେତା ଫେରୁଛି।
ହର ହର ମହାଦେବ।
ମା।
ହଁ ତେଜସ୍ୱତ, ମୁଁ ତୁମ ପାଖରେ ଅଛି, କୁହ।
ଆଉ ଭୟ କରିବାର କିଛି ନାହିଁ, ଯୁବରାଜ ନିଶ୍ଚୟ ଆରୋଗ୍ୟ ହୋଇଯିବେ।
ଏ ଘଟଣା ମହାମନ୍ତ୍ରୀ ଯୋଜନା କରି କରିନାହାନ୍ତି ତ? କିନ୍ତୁ ସେ ସମୟରେ ତେଜା ସହିତ ତ କେବଳ ରୁଦ୍ର ଆଉ ସେନାପତି ଥିଲେ, ମହାମନ୍ତ୍ରୀ ତ ସେଠାରେ ନଥିଲେ। ରୁଦ୍ର ତେଜାର ମୁଣ୍ଡ ଉପରେ ପ୍ରହାର କଲା, ତାହେଲେ କ'ଣ ୟା ପଛରେ ମହାରାଜ ଭୈରବ ଆଉ ରୁଦ୍ରର ହାତ ରହିଛି? ହେମାଙ୍ଗିନୀ ସହିତ ମହାରାଜ ଭୈରବ ଏକାଠି ହୋଇ ଷଡ଼ଯନ୍ତ୍ର କରୁନାହାନ୍ତି ତ?